ପୁରୀ ଜିଲ୍ଲା ଗୋପ ଥାନାରୁ ଫେରାର ହୋଇଗଲେ ୨ ଅଭିଯୁକ୍ତ। ପାଇଖାନା ଝରକା ଭାଙ୍ଗି ଅଭିଯୁକ୍ତ ଫେରାର। ଦୋକାନ ଚୋରି ଘଟଣାରେ ୨ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ଗୋପ ପୋଲିସ। ଗୋପ ସୋରିଷିଆପଦା ଅଞ୍ଚଳର ମନୋରଞ୍ଜନ ଦାସ ତାଙ୍କ ଦୋକାନରୁ ଚୋରି ହୋଇଥିବା ଅଭିଯୋଗ ଥାନାରେ କରିଥିଲେ। ପୋଲିସ ଅଭିଯୋଗ ଆଧାରରେ ସିସିଟିଭି ଯାଞ୍ଚ କରି ସ୍ଥାନୀୟ ସୁଦରେଇ ଅଞ୍ଚଳରୁ ୨ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଆଜି ରାତି ପ୍ରାୟ ୯ଟାରୁ ୯:୩୦ ମଧ୍ୟରେ ୨ ଜଣ ପରିସ୍ରା ଯିବା ବାହାନା କରି ଲାଟ୍ରିନ୍ ଝରକା ଭାଙ୍ଗି ଫେରାର ହୋଇଯାଇଥିବା ଜଣାପଡ଼ିଛି। କିଭଳି ଅଭିଯୁକ୍ତମାନେ ଫେରାର ହୋଇଗଲେ ତାହା ଏବେ ଗୋପ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଘଟଣାଟି ଏବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ପୋଲିସ ବର୍ତ୍ତମାନ ସୁଦ୍ଧା ୨ ଜଣ ଅଭିଯୁକ୍ତଙ୍କୁ ଧରିପାରିନାହିଁ ବା ସେମାନଙ୍କ ସମ୍ପର୍କରେ କୌଣସି ଟେର ପାଇପାରିନାହିଁ।